ମନୋଜ ଦାସଙ୍କ କବିତା ତୁମଗାଁ ନିଶାର୍ଦ୍ଧ (୨)। ସମୁଦ୍ର ମଝିରେ ଅଛି ଦ୍ବୀପଟିଏ ଶୁନଶାନ୍ ଅତି, ଦୁଃଖିନୀ ବିଧବା ଭଳି ତା’ ଉପରେ ହସେ ଜହ୍ନରାତି। ସମୁଦ୍ର ମଝିରେ ସେହି ଦ୍ବୀପଗୋଟି ଶୂନଶାନ୍ ଅତି, ଅଜସ୍ର ଢେଉର ତୋଡ଼େ ପାରାଭଳି ଦପଦପ ଛାତି। ସମୁଦ୍ର ମଝିର ହାୟ ଦ୍ବୀପଗୋଟି ଶୁନ୍‌ଶାନ୍ ଅତି, ସେଠି କି ପ୍ରଭାତ ହୁଏ ଅନ୍ତହୀନ ରହସ୍ୟର ରାତି। ସମୁଦ୍ର ମଝିର ସେହି ଦ୍ବୀପଗୋଟି ଶୁନଶାନ୍ ଅତି, ସେ ଯେହ୍ନେ ଅଭିମାନିନୀ ବିଷାଦିନୀ କନ୍ୟା ମୌନାବତୀ। ଏକଦା ନିଶାର୍ଦ୍ଧେ ଚାହିଁ ତୁମଗାଁ ନିଜସ୍ବ ଆକାଶେ, ଦେଖି ଏକ ମେଘପୁଳା ଭାସିଯାଏ ତନ୍ଦ୍ରାର ଉଦାସେ। କାହିଁକି ଯେ ମନେହେଲା ଶୂନଶାନ୍ ସେଇ ଦ୍ବୀପ କଥା, ସେ ଦ୍ବୀପର ସପନରେ ଭାରି ହେଲା କିଆଁ ଆଖିପତା।